ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଫ୍ରୁଟ୍ ସାଲାଡ଼ ବନେଇବା। ଚାଲନ୍ତୁ ପ୍ରୋସେସ୍ ଦେଖିନେବା। ଏଠି ମୁଁ ଦୁଇଟି ଆପଲ୍ ନେଇଛି। ଆପଲ୍କୁ ଛୋଟ ଛୋଟ କରିକି ମୁଁ ଏଠି କାଟି ରଖୁଛି। ଏଠି ମୁଁ ଗୋଟେ ବେଦନା ନେଇଛି। ବେଦନାକୁ ମୁଁ ଛୁରୀ ସାହାଯ୍ୟରେ ତା ଉପର ଚୋପାକୁ ବାହାର କରିନେଉଛି ଆଉ ମଞ୍ଜିକୁ ସବୁ ଅଲଗା କରିନେଉଛି। ଏଠି ମୁଁ କିଛି ଅଙ୍ଗୁର ନେଇଛି। ଅଙ୍ଗୁରକୁ ମଧ୍ୟ ଏଠି ଛୁରୀ ସାହାଯ୍ୟରେ କାଟି ନେଉଛି। ଏଠି ମୁଁ ଗୋଟେ ପ୍ୟାକେଟ୍ ବସା ଦହି ନେଇଛି। ଦହି ଯେତେ ଫ୍ରେଶ୍ ଦହି ନେବେ ସେତେ ଭଲ ହେବ, ଆଉ ଦହି ନିଜ କ୍ୱାଣ୍ଟିଟି ଅନୁସାରେ ନେବେ। ଏଠି ମୁଁ କିଛି ଚିନି ନେଇଛି। ଚିନି ଆପଣ ଆପଣଙ୍କ ଟେଷ୍ଟ ହିସାବରେ ନେବେ, ଯେତେ ମିଠା ଆପଣଙ୍କୁ ପସନ୍ଦ। ଏଥିରେ କିଛି ସ୍ୱାଦ ଅନୁସାରେ ଲୁଣ ନେବେ। ଆଉ ଏଠି ମୁଁ କିଛି ଗୋଲମରିଚ ଗୁଣ୍ଡ ନେଇଛି। ଗୋଲମରିଚ ଗୁଣ୍ଡଟା କମ୍ପଲସରି ନେବେ, ଯାହାଫଳରେ କି ଆମର ଫ୍ରୁଟ୍ ସାଲାଡ଼ଟା ବହୁତ ଟେଷ୍ଟି ହେଇଥାଏ। ଏଠି ଆମେ ସବୁକୁ ମିକ୍ସ କରିନେବା। ଏଠି ମୁଁ ଗୋଟେ କଡ଼େଇ ବସାଇ ନେଇଛି। କଡ଼େଇ ଗରମ ହେବା ପାଇଁ କିଛି ସମୟ ଛାଡ଼ିଦେବା। କଡ଼େଇ ଆମର ଗରମ ହେଲାଣି। ଏଠି ମୁଁ କିଛି ତେଲ ଦେଇଦେଉଛି। ମୁଁ ଏଠି 2 ଚାମଚ ତେଲ ନେଇଛି। ତେଲ ଗରମ ହେଇଗଲାଣି। ଏବେ 3ଟି ଶୁଖିଲା ଲଙ୍କା ନେଇଛି। ଶୁଖିଲା ଲଙ୍କାକୁ ଟିକେ ସମୟ ଭାଜିଦେବା। ଏଠି ମୁଁ 1 ଚାମଚ ସୋରିଷ ନେଇଛି, ଗୋଟା ସୋରିଷ ନେଇଛି। ସୋରିଷ ଆମର ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ସୋରିଷ ଆମର ଫୁଟି ଆସିଲାଣି। ଏଠି ମୁଁ କିଛି ଭୃସଙ୍ଗ ପତ୍ର ନେଇଛି। ଭୃସଙ୍ଗ ପତ୍ରକୁ ଏଠି ମୁଁ ଦେଇଦେଉଛି। ଭୃସଙ୍ଗ ପତ୍ର ହେବା ପାଇଁ କିଛି ସମୟ ଛାଡ଼ିଦେବା। ଏବେ ଆମର ଭୃସଙ୍ଗ ପତ୍ର ହାଲକା ଫ୍ରାଏ ହେଇଗଲାଣି। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ଗୋଳା ହେଇଥିବା ଦହିରେ ଆମେ କଟା ହେଇଥିବା ଫ୍ରୁଟ୍ସକୁ ପକାଇଦେବା। ଏଠି ମୁଁ କିଛି ଅଙ୍ଗୁର ନେଇଛି। ଏବେ ଏଥିରେ କଟା ହେଇଥିବା ସେଉକୁ ଏଥିରେ ପକାଇ ଦେଉଛି। ଏବେ ଏଥିରେ ଆମେ ଡାଳିମ୍ବର ମଞ୍ଜି ପକାଇଦେବା। ଏବେ ଛୁଙ୍କ ମାରିଥିବା ଭୃସଙ୍ଗ ପତ୍ରକୁ ସେଥିରେ ପକାଇଦେବା। ଏବେ ସବୁକୁ ଆମେ ମିଶାଇଦେବା। ଏବେ ସବୁକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଭଲ ଭାବରେ ମିକ୍ସ କରିସାରିଲା ପରେ ଆମେ ସବୁ ଫ୍ରିଜରେ ରଖିଦେବା 15-20 ମିନିଟ୍ ପର୍ଯ୍ୟନ୍ତ। ଏବେ ଆମର ପାଖାପାଖି 20 ମିନିଟ୍ ହେଇଯାଇଛି। ଏବେ ଆମେ ଫ୍ରିଜରୁ ବାହାର କରିଦେବା। ଥଣ୍ଡା ଥଣ୍ଡା ଫ୍ରୁଟ୍ ସାଲାଡ଼ ଖାଇବାକୁ ସମସ୍ତଙ୍କୁ ଭଲ ଲାଗିଥାଏ। ଏବେ ଆମର ଫ୍ରୁଟ୍ ସାଲାଡ଼ଟା ରେଡ଼ି ଅଛି। ଏଇଠି ଆମର ଫ୍ରୁଟ୍ ସାଲାଡ଼ର ରେସିପି ସରିଯାଇଛି। ଘରେ ଆସିଥିବା ଗେଷ୍ଟମାନଙ୍କୁ ନିଶ୍ଚୟ ଥରେ ଏମିତିକା ବନେଇକି ଦିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।